ଆଜ୍ଞା, ଆପଣଙ୍କ ପରିଚୟଟି ଦେବେ?
ଦୀପକ କୁମାର ଷଡ଼ଙ୍ଗୀ, ପତାକା ହାସନ।
ଆଚ୍ଛା, ଏ ବନ୍ଧ କେବେ କ'ଣ କେମିତି ଭାଙ୍ଗିଛି?
ବନ୍ଧ ତ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ବନ୍ଧ ଭାଙ୍ଗୁଛି, କିନ୍ତୁ ଆର ପ୍ରତିକାର ବାବଦରେ ସରକାର କିଛି ପଦକ୍ଷେପ ନେଉନାହାନ୍ତି। କାମ ଚଳା କିଛି ରିପେୟାରିଂ ବାବଦରେ ପଇସା ଦେଇ ଦେଇ ପଥର ପେଚିଂ ନକରି ସାମାନ୍ୟ ବାଲିବୁରା ଦେଇ କାମ ଚାଲିଛି। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆଗକୁ ଯଦି ପଥର ପେଚିଂ ନ କରାଯାଏ, ତ ଏ ବନ୍ଧ କେବେ ବି ରହିବ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ ଯେ ଏହାର ସ୍ଥାୟୀ ପ୍ରତିକାର ବାବଦରେ କିଛି ଚିନ୍ତା କଲେ ଆମେ ଆମର ଆଖପାଖରେ ଥିବା 50 ଖଣ୍ଡ ମୌଜାର ଗାଁ ତ ଏ ଜଳ ଇଏରୁ ବଞ୍ଚିପାରିବ। କିନ୍ତୁ ପ୍ରତ୍ୟେକ ବର୍ଷ ଆମର ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀମାନେ ଆସୁଛନ୍ତି, ବନ୍ୟା ସମୟରେ ବୁଲି ବୁଲାକି ପଳେଇ ଯାଉଛନ୍ତି, ପୁଣି ବର୍ଷେ ପରେ ପୁଣି ବୁଲିବାକୁ ଆସୁଛନ୍ତି, କିନ୍ତୁ ଆମର ଦୁଃଖ ସୁଖରେ କିଛି ଭାଗିଦାରୀ ହେଉନାହାନ୍ତି।
ଗୁଳି କରିବୁ ସାଇଜ
କେମିତି ଦେଖୁଛି ଆମକୁ ଦେଖ।
ବୁଡ଼ବା।